ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ପ୍ରଥମେ ନଜର ପକାଇବା କେନ୍ଦ୍ରାପଡ଼ାର ଖବର ଉପରେ। କେନ୍ଦ୍ରାପଡ଼ାରେ ଦବିଲା ହରିଦାସପୁର ପାରାଦୀପର ରେଲୱେ ଲାଇନ୍। କେନ୍ଦ୍ରାପଡ଼ା ଜିଲ୍ଲା ହରିଦାସପୁର ପାରାଦୀପ ରେଳପଥର ମାର୍ଶାଘାଇ କେନାଲ ବ୍ରିଜ୍ ନିକଟବର୍ତ୍ତୀ ଗୋସେଇବନ୍ଧ ଗାଁରେ ଦବିଲା railway line. Railway line 300 metre ଲମ୍ବର ପ୍ରାୟ 25 ଫୁଟ ତଳକୁ ଖସିଯାଇଛି। ରେଳ ଲାଇନ୍ ଦବିବା ଦ୍ୱାରା ଗୋସେଇବନ୍ଧ ଗ୍ରାମର ରବୀନ୍ଦ୍ର କୁମାର ଦାସ, ବିଜୟ ସ୍ୱାଇଁ, ଅରୁଣ ଦାସ ଏଭଳି ଭାବରେ ତିନୋଟି ପରିବାର ଘର ନଷ୍ଟ ହୋଇଯାଇଛି। ସେମାନଙ୍କ ଘର ଉପରକୁ ଅଦିନ ଝଡ଼ ଆସିବା ପାଇଁ ମାଟି ଅତଡ଼ା ଝଡ଼ ପରି ଆସି ଘର ବାଡ଼େଇ ହୋଇଯାଇଛି। ମାଟି ଅତଡ଼ା ବାଡ଼େଇ ହେବା ଦ୍ୱାରା ଛାତ ଘର କାନ୍ଥରେ ଫାଟ ସୃଷ୍ଟି ହୋଇଥିଲା। ଭୟଭୀତ ଅବସ୍ଥାରେ ପରିବାର ଲୋକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ମଧ୍ୟ ପରିବାର ଲୋକଙ୍କ ଅଭିଯୋଗ ଯେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏଭଳି ଅଘଟଣ ଘଟିଛି। ରେଲୱେ ଲାଇନ୍ର 50ରୁ 60 ଫୁଟ ଦୂରରେ ଘର ଥିଲେ ବି ଏହା କ୍ଷତିଗ୍ରସ୍ତ ହୋଇଛି। ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ଅଘଟଣ ଘଟିଥିବ ବୋଲି ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ବ୍ୟକ୍ତିବିଶେଷ। ପ୍ରଶାସନ ତରଫରୁ ତିନୋଟି ପରିବାର ଲୋକଙ୍କ ପ୍ରତି ପଦକ୍ଷେପ ଗ୍ରହଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।